କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାରେ କାର୍ଯ୍ୟରତ ପୋଲିସ କନେଷ୍ଟବଳଙ୍କୁ ହତ୍ୟା। ମୃତ କନେଷ୍ଟବଳ ପୁରୁଣା କଟକ ଥାନା ବାଲିସାହି ଗାଁର ଉଦୟ ରଞ୍ଜନ ପଟ୍ଟନାୟକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସୂଚନା ରହିଛି। ହତ୍ୟା କରିଥିବା ସନ୍ଦେହରେ ଜଣେ ପଡ଼ୋଶୀ ଅଟକ ଅଛି। ଅଭିଯୁକ୍ତ ପଡ଼ୋଶୀକୁ ପଚରାଉଚରା କରୁଛି ପୁରୁଣା କଟକ ଥାନା ପୋଲିସ। ପଡ଼ୋଶୀ ଜଣକ ହେଲେ ସଞ୍ଜୟ ନାୟକ। କନେଷ୍ଟବଳଙ୍କୁ ହତ୍ୟା କରି ଘର ପଛପଟେ ଅଳିଆ ଗଦାରେ ଲୁଚାଇଥିଲା ଦୁର୍ବୃତ୍ତ। ସୂଚନା ମୁତାବିକ, କିଛି ଦିନ ହେଲା ପୁରୁଣା କଟକ ଥାନା ବାଲିସାହି ଗ୍ରାମ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିଲା। ଏହାକୁ ଦେଖି ଆଜି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାରେ କାର୍ଯ୍ୟରତ ପୋଲିସ କନେଷ୍ଟବଳ ଉଦୟ ରଞ୍ଜନ ପଟ୍ଟନାୟକ, ଯାହାର ଘର ପୁରୁଣା କଟକ ଥାନା ବାଲିସାହି ଗାଁରେ, ତାଙ୍କର ମୃତଦେହ ଏକ ଅଳିଆ ଗଦାରୁ ଠାବ ହୋଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ପ୍ରାୟ 4ରୁ 5 ଦିନ ତଳେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରୁଛି। ହତ୍ୟା ଅଭିଯୋଗରେ ଜଣେ ପଡ଼ୋଶୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆଜି ଆମେ ଶୁଣିବାକୁ ପାଇଲୁ, ଯେତେବେଳେ ପୋଲିସକୁ ଗୋଟେ ଇନଫର୍ମେସନ୍ ମିଳିଲା କି ଗୋଟେ ଡେଡ୍ ବଡି ପଡ଼ିଛି ବୋଲି ଗଳିତ ଅବସ୍ଥାରେ, ତ ପୋଲିସ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପାଇକି ଆକ୍ଟ କଲା, ଆସିକି ସ୍ପଟ୍ ପହଞ୍ଚିଲା। DFSL ଟିମ୍କୁ ରିକ୍ୱିଜିସନ୍ ହେଲା ଆମର। ତାପରେ ଆସିକି ଆମର ଡଗ୍ ସ୍କ୍ୱାଡ଼ ସମସ୍ତେ ଆସି ବୁଲିକି ଦେଖିଲେ। ତାପରେ ଆକ୍ୟୁଜ୍ ମଧ୍ୟ ଆପ୍ରିହେଣ୍ଡ ହେଇଛି। ତ ସିଏ ବି ତାର କନଫେସନ୍ କରିଛି କି ସିଏ ଏମିତି କରିଛି ବୋଲି, ଆଉ ପୂର୍ବ ଶତ୍ରୁତାରୁ ମେନଲି ଏ ଜିନିଷଟା ହେଇଛି। ତାପରେ ଏବେ ଆମର ଆଇଡେଣ୍ଟିଫିକେସନ୍, ଇନକ୍ୱେଷ୍ଟ ସବୁ ଚାଲିଛି। ଚାଲିଲା ପରେ ଆମେ ଆକ୍ୟୁଜ୍ ଫରୱାର୍ଡ଼ିଂ କରିବୁ।
ଅନ୍ୟପଟେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ବୌଦ୍ଧ ହସ୍ପିଟାଲକୁ ପଠାଇ ଦିଆଯାଇଛି। Bureau report, Dumani TV.